ପୋଲିସ ପେଟ୍ରୋଲିଂ କେତେବେଳେ କରିବ? ଗାଡ଼ି ଅଧିକା ଦରକାର ତାଙ୍କର। ପୋଲିସ ପର୍ସନ ଯଦି ଅଧିକା ନ ରହିବେ, କେମିତି ସେ କୁଆଡ଼େ କେମିତି କ'ଣ କରିବେ? ତ ସେମାନେ ବଢ଼େଇବେ। ଆମେ କମ୍ପ୍ଲେନ୍ ଦେବା ଦ୍ୱାରା ସେମାନେ ବି ତାଙ୍କର ଇମ୍ପ୍ରୁଭ୍ କରାଇବେ। ନା, ଏଇଟା ଆଜି ନୁହଁ, ଏଇଟା 19 ତାରିଖ ରାତିରେ, 19 ତାରିଖ ଭୋରରୁ, ବୁଝିପାରିଲେ କି? ଏଇଟା ମହିଳା ଜଣକ ଫୁଲ ତୋଳିବା ପାଇଁ ବାହାରକୁ ବାହାରିଥିଲେ। ବାହାରିଲା ବେଳକୁ ଦୁଇ ଜଣ ଲୁଟେରା ପ୍ରି ପ୍ଲାନ୍ ୱେରେ ଜଗିଥିଲେ। ସେ ଜଷ୍ଟ ଫୁଲ ତୋଳୁଛନ୍ତି ତ ଏମାନେ ଆଟାକ୍ କଲେ, କରିକି ତାଙ୍କ ସୁନା ଚେନ୍ଟି ନେଇଗଲେ ଛଡ଼େଇକିରି। ସୁନା ଚେନ୍ଟି ନେଇଯିବାରୁ ମହିଳା ଜଣକ ପଡ଼ିଗଲେ ସେଠି। ପଡ଼ିକି ହେଲା ପରେ ସୁନା ଚେନ୍ଟି ଧରି ଝାମ୍ପି ନେଇ ଚାଲିଗଲେ। ଆଉ ଇନ୍ ମିନ୍ ଟାଇମ୍ PCR van ବି ଯାଇଛି, କିନ୍ତୁ PCR ଭ୍ୟାନ୍କୁ ଦେଖି ସେମାନେ ଲୁଚି ହେଇଛନ୍ତି, ଆମେ ଯାହା ସିସି କ୍ୟାମେରାରେ ଷ୍ଟଡି କଲୁ। ତ ଏଇ ଟାଇପ୍ର ଅରାଜକତା ଟିକେ ଚାଲିଛି ଆଉ କ'ଣ। ସେଥିପାଇଁ ମୁଁ ବି କହିଛି, ଓଟିଭି ବି ଆସିଥିଲେ, ତାଙ୍କୁ କୁହାହେଇଛି ପେଟ୍ରୋଲିଂଟା ଟିକେ କଡ଼ାକଡ଼ି କରିବେ, ଫ୍ରିକ୍ୱେନ୍ସି ଟିକେ ବଢ଼େଇବେ। ପେଟ୍ରୋଲିଂର ବଢ଼େଇଲେ ଠିକ୍ଠାକ୍ ହବ, ଆଉ କ'ଣ କରିବା? ଆଉ ପୋଲିସ କରୁଛି, କିନ୍ତୁ ଆଉ ଟିକେ କଡ଼ାକଡ଼ି ହେବା ଦରକାର। ଲୁଟେରାଙ୍କ ସଂଖ୍ୟା ବଢିଗଲାଣି, ପୋଲିସ ତାର ସଂଖ୍ୟା ଆଉ ଟିକେ ବଢେଇବା ଦରକାର ଆଉ କ'ଣ। ଲୁଟେରାଙ୍କ ସଂଖ୍ୟାଟା ବଢିଯାଇଛି ରାଜଧାନୀରେ। ହେଇଛି ଆଗରୁ ବି ପାଣି ମିଟର ବି ଚୋରି ହଉଥିଲା, କମ୍ପ୍ଲେନ ଦିଆହେଇଥିଲା, ପାଣି ମିଟର ଚୋରି ହଉଛି, ଦାଦାଗିରି ବି ମଝିରେ ମଝିରେ ଚାଲୁଛି, ତା ଉପରେ ବି ଆକ୍ସନ ନିଆଯାଉଛି। ପୋଲିସ କମିଶନ ପୋଲିସ ବି ଆକ୍ସନ ନେଇଛି, ଆମେ ଯାହା ଶୁଣୁଥିଲୁ, ପେପରରେ ଦେଖିଛୁ। ଏଇଟା ଆଙ୍କର ଗଭର୍ଣ୍ଣମେଣ୍ଟର ଆକ୍ସନଟା ଯେତେ ଷ୍ଟ୍ରଙ୍ଗ ରହିବ, ଲୁଟେରାଙ୍କ ସଂଖ୍ୟା କମି କମି ଯିବ। ଆଉ ମାନେ ପୋଲିସ ପେଟ୍ରୋଲିଂ ଅଧିକା ରହିବ, ଫ୍ରିକ୍ୱେନ୍ସି ବଢିବ, ମେନ୍ ରୋଡ ଛାଡିକିରି ଲେନ୍ ଗୁଡାକରେ ବି ଥରେ ଥରେ ବୁଲିବ।
ସବୁ ଟିମ୍ ଗଠନ କରୁଛେ।
ହଁ, କରୁଛୁ, ଆମେ ପେପରରେ ପଢୁଛୁ। ପେପରରେ ପଢୁଛୁ, ନୂଆ ନୂଆ ଲୁଟେରା ବୋଧେ ବାହାରୁଛନ୍ତି, ଆଉ କଣ କରିବ ଏଥିରେ? ଲୋକ ତ ସଚେତନ ହବା ଦରକାର। ଲୋକ ବେଶୀ ରାତିରେ ଫୁଲ ତୋଳିବାକୁ ନ ଯାଇ 6ଟା, 5:30, 6ଟାରୁ ଉଠିବା ଦରକାର। ଆଉ ଆମେ ଯଦି ରାତିରେ ଉଠିଯିବା ଭୋରୁ ଭୋରୁ, କେହି ନଥିବେ, ଏକୁଟିଆ ଦେଖି ଲୁଟେରା ତାର ଅପରେସନ ଷ୍ଟାର୍ଟ କରୁଛି। ତ ଆମର ବି ଲୋକମାନଙ୍କର ବି ସଚେତନ ହେବା ଦରକାର। ବେଶୀ ରାତିରୁ ନ ଉଠି ଭୋରୁ ଭୋରୁ ଉଠିକି ଲୋକ ଯେତେବେଳେ ଚଲାଚଲି କରୁଥିବେ ସେତେବେଳେ ବୁଲିବା କଥା।
ପ୍ରାୟ
ନାଇଁ, ପୋଲିସ କରୁଛି, ପେଟ୍ରୋଲିଂ କରୁଛି। ତାଙ୍କର ଯେତିକି ଫ୍ରିକ୍ୱେନ୍ସି ହବା କଥା ସେ ଏରିଆରେ ଗୁଡେ ଲକ୍ଷ୍ମୀ ବିହାର, ରଚକାହାଟି, ସନ୍ତୋଷ ବିହାର ରହିଲାଣି, ସେ ତାର ମିନିମମ୍ ଦେଖିକି କରୁଛି ଆଉ କଣ। ପେଟ୍ରୋଲିଂ ବଢିବାକୁ ହେଲେ ପୁଣି ଗାଡି ଅଧିକା ଦରକାର, ଯେ ସେଇ ଅନୁସାରେ ସେ ଆକ୍ସନ ନେବା କଥା। ମତେ ଲାଗୁଛି ଆମେ ଜେନେରାଲ ଲୋକ ହିସାବରେ କହିବାକୁ ଚାହୁଁଥିଲୁ, ପୋଲିସ ପେଟ୍ରୋଲିଂ କେତେବେଳେ କରିବ? ଗାଡି ଅଧିକା ଦରକାର ତାଙ୍କର। ପୋଲିସ ପର୍ସନ ଯଦି ଅଧିକା ନ ରହିବେ, କେମିତି ସେ କୁଆଡେ କେମିତି କଣ କରିବେ? ତ ସେମାନେ ବଢେଇବେ। ଆମେ କମ୍ପ୍ଲେନ ଦେବା ଦ୍ୱାରା ସେମାନେ ବି ତାଙ୍କର ଇମ୍ପ୍ରୁଭ କରାଇବେ। କିନ୍ତୁ ପେଟ୍ରୋଲିଂ କରୁଛି ପୁରା, ମୁଁ ତ ତାଙ୍କୁ କମ୍ପ୍ଲେନ ଦେଇପାରିବିନି ତାଙ୍କ ନାଁରେ। ସେ ପେଟ୍ରୋଲିଂ କରୁଛି, କିନ୍ତୁ ଫ୍ରିକ୍ୱେନ୍ସିଟା ଟିକେ ବଢେଇବା ଦରକାର ଆଉ। ନାଇଁ, ଏପର୍ଯ୍ୟନ୍ତ ଧରା ପଡିନାହାନ୍ତି, ପଢିଲେ ଆମେ ଜାଣିବା।